ସ୍ୱାଗତ। ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ଛୁଇଁଛି। ପ୍ରବଳ ଖରା ଯୋଗୁଁ ଆଜି ରାଜଧାନୀର ରାଜରାସ୍ତା ଖାଁ ଖାଁ ଜଣାପଡ଼ୁଥିଲା। ଏଭଳିକି ଗରମ ଆଉ କିଛି ଦିନ ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ମାଓନେତା ଆଜାଦଙ୍କ ସ୍ତ୍ରୀ ପ୍ରମିଳା ଓରଫ ରନିତା ବଡ଼ମାଝୀ। ଚିକିତ୍ସା ପାଇଁ ସେ ଭୁବନେଶ୍ୱରକୁ ଆସିଥିବା ବେଳେ ଗୁଇନ୍ଦା ବିଭାଗ ତାଙ୍କୁ ଗିରଫ କରିଛି। କିନ୍ତୁ କମିଶନରେଟ୍ ପୁଲିସ କହିଛି ଯେ ଗଞ୍ଜେଇ ଚୋରା ବିକ୍ରି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପ୍ରକୃତରେ ଗିରଫ ମହିଳା ଜଣକ ଆଜାଦଙ୍କ ସ୍ତ୍ରୀ କି ନୁହନ୍ତି, ସେ ନେଇ ବି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ରାଜଧାନୀରେ ପୁଣି ମାଓବାଦୀ ଧରା ପଡ଼ିଲେ ଆଉ ଜଣେ ମାଓ କମାଣ୍ଡରଙ୍କ ପତ୍ନୀ। ଗିରଫ ହୋଇଥିବା ମହିଳା ଜଣକ ହେଉଛନ୍ତି ମାଓ ଏରିଆ କମାଣ୍ଡର ଆଜାଦଙ୍କ ପତ୍ନୀ ପ୍ରମିଳା ଓରଫ ରନିତା ବଡ଼ମାଝୀ। ଏହି ସୂଚନା ମିଳିଛି ଗୁଇନ୍ଦା ବିଭାଗ ଓ କମିଶନରେଟ୍ ପୁଲିସ ନିକଟରୁ। ଏକ ଗୁପ୍ତ ସୂଚନାକୁ ଆଧାର କରି ଗତ ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ନୟାପଲ୍ଲୀର ଭିଆଇପି କଲୋନୀ ନିକଟ ଏକାମ୍ର ବସ୍ତିରୁ ଗୁଇନ୍ଦା ବିଭାଗ ଜଣେ ମହିଳାଙ୍କୁ ଏହି ଘରୁ ଉଠାଇ ଆଣିଥିଲା। ପରେ ଘର ସିଜ୍ କରିବା ସମୟରେ ତାଙ୍କ ନିକଟରୁ ଗଞ୍ଜେଇ ବାହାରିଥିଲା। ଗୁଇନ୍ଦା ବିଭାଗ ପାଖରେ ସୂଚନା ଥିଲା ଯେ ସେ କୁଆଡ଼େ ମାଓ ନେତା ଆଜାଦଙ୍କ ପତ୍ନୀ ପ୍ରମିଳା। ଏହାପରେ ତାଙ୍କୁ ଏକ ଅଜଣା ସ୍ଥାନରେ ରଖି ଜେରା କରାଯାଇଥିଲା। କିନ୍ତୁ କୌଣସି ପ୍ରମାଣ ଓ ଅଧିକ ସୂଚନା ନ ମିଳିବାରୁ ଗୁଇନ୍ଦା ବିଭାଗ ପ୍ରମିଳାଙ୍କୁ କମିଶନରେଟ୍ ପୁଲିସକୁ ହସ୍ତାନ୍ତର କରିଥିଲା। ତାଙ୍କ ନିକଟରୁ କେବଳ ଗଞ୍ଜେଇ ମିଳିଥିବାରୁ ନୟାପଲ୍ଲୀ ଥାନା ପୁଲିସ ଏକ ନାର୍କୋଟିକ୍ ମାମଲା ରୁଜୁ କରି କୋର୍ଟ ପଠାଇ ଦେଇଛି। ଅନ୍ୟପକ୍ଷେ ପ୍ରମିଳା ତାଙ୍କ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାକୁ ଆସିଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଥିବା ମଧ୍ୟ ଶୁଣିବାକୁ ମିଳିଛି। ତାଙ୍କ ଘର ଗଜପତି ବେଲଗୁଣ୍ଠାରେ। ସେ ଏଠାରେ ଗଞ୍ଜେଇ କାରବାର କରନ୍ତି। କିନ୍ତୁ ଗିରଫ ହୋଇଥିବା ମହିଳା ଜଣକ ଆଜାଦଙ୍କ ପତ୍ନୀ କି ନୁହେଁ, ସେ ନେଇ କିଛି ବି ସ୍ପଷ୍ଟ ଜଣାପଡ଼ୁନାହିଁ। କାରଣ ଆଇଜି ଅପରେସନ ସଞ୍ଜୀବ ମାରିଙ୍କ ସୂଚନା ଅନୁସାରେ ଗୁଇନ୍ଦା ବିଭାଗ ଜଣେ ମହିଳାଙ୍କୁ ଏକ ଅଜଣା ଜାଗାରେ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ତାଙ୍କ ପ୍ରକୃତ ପରିଚୟ ଦେବାକୁ ଆଇଜି ମନା କରିଦେଇଛନ୍ତି। ଅପରପକ୍ଷେ କମିଶନରେଟ୍ ପୁଲିସର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ସେ ହିଁ ଆଜାଦଙ୍କ ପତ୍ନୀ। ଗୁଇନ୍ଦା ବିଭାଗ ପ୍ରମିଳାଙ୍କୁ ଗିରଫ କରି କମିଶନରେଟ୍ ପୁଲିସକୁ ହସ୍ତାନ୍ତର କରିଥିଲା। ଖାଲି ସେତିକି ନୁହେଁ, ପ୍ରମିଳାଙ୍କ ସହ ଆଉ ଦୁଇ ଜଣଙ୍କୁ ମାଓବାଦୀ ସନ୍ଦେହରେ ଖଣ୍ଡଗିରି ଥାନା ପୁଲିସ ଅଟକ ରଖିଥିବା ଏକ ସୂତ୍ରରୁ ପ୍ରକାଶ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।